ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଏବେ ହେଇଛି 10ଟା ଆଉ ଆଜି ହେଉଛି ସୋମବାର। ତ ଆଜି ଅରୁଆ ସବୁ। ତ ଆଜି 10ଟାରେ ଷ୍ଟାର୍ଟିଂ ହେଉଛି ବ୍ଲଗିଂ। ତ ମୋ ମାନେ ହଜବେଣ୍ଡ ତ ଆଜି ପଳେଇଛନ୍ତି, ଅଫିସ ପଳେଇଲେଣି, ଆଉ ପୁଅ ଅଛି, ତାର ଅନଲାଇନ୍ କ୍ଲାସେସ୍ ଆଜି ଘରେ ହେଉଛି। ତଥାପି ମୋତେ ଟିକେ ସ୍କୁଲ ଯିବାକୁ ପଡ଼ିବ ତାର, କାରଣ ତାର NCC form ଗୋଟେ ଆଣିବାର ଥିଲା। ତ ସେଇଗୋଟା ସେ ଆଜି ଆଣିବ ସାରଙ୍କ ପାଖକୁ ଯାଇକି। ତ ତା ସହିତ ମୋତେ ସ୍କୁଲ ଯିବାକୁ ପଡ଼ିବ। ତା ସହିତ ସେଇ NCC ପାଇଁକି ଗୋଟେ କ'ଣ ବ୍ୟାଙ୍କ ଆକାଉଣ୍ଟ ଦରକାର ହେଉଛି। ତ ସେଥିପାଇଁ ତା ନାଁରେ କୌଣସି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ବି ପଡ଼ିବ। ସେଥିପାଇଁ ମୋତେ ପୁଣି ଯିବାକୁ ପଡ଼ିବ ଟିକେ ଲିଙ୍କ ରୋଡ଼। ତ ଦେଖାଯାଉ କ'ଣ ହେଉଛି। ଆଜି ଦିନର ସିଡ୍ୟୁଲ୍ ବହୁତ ମାନେ ପୁରା ପ୍ୟାକ୍ ହେଇକି ଅଛି, ବହୁତ କାମ। ତ ଦେଖାଯାଉ କ'ଣ ହେଉଛି। ଆଜି ତ ମନ୍ଦିର ବି ଯାଇ ହେଲେନି, ଏତେ ମାନେ କାମ ରହିଲା ଭିତରେ। ତା ଭିତରେ ଭାବିଛି 12ଟା ଭିତରେ ଯିବା ପାଇଁ। ସେଥିପାଇଁ କି ମୁଁ ସକାଳୁ ରୋଷେଇ ଷ୍ଟାର୍ଟ କରିଦେଇଛି। ସକାଳୁ କ'ଣ, 10ଟା ତ ବାଜିଲାଣି, ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ମୁଁ। ଅରୁଆ ଭାତ ହବ ଆଉ ଡାଲମା ଟିକେ ହବ, ଆଉ ଖଟା ବସେଇ ଦେଇଛି ଅଲରେଡ଼ି, ଓଉ ଖଟା ମୁଁ ବସେଇ ଦେଇଛି। ତା ସହିତ ମୁଁ ଏବେ ଟିକେ ଜଳଖିଆ ମା ପୁଅ ଆମେ କରିଦେବୁ ଆଉ କରିକି ବାହାରିବୁ ଆଉ ସ୍କୁଲ ଯିବା ପାଇଁକି। ଆଉ ସ୍କୁଲରୁ ଡାଇରେକ୍ଟ ଆମେ ଲିଙ୍କ ରୋଡ଼ ଯିବୁ ଭାରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁକି। ତ ଦେଖାଯାଉ, ଆପଣମାନଙ୍କ ସହିତ ସେୟାର କରି ଚାଲିଥିବି କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିଥିବି। ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, welcome back. ଆଉ ଏବେ ହେଇଛି 12ଟା, 12:30। ଆଉ ମୋର ଏବେ ଅରୁଆ ଭାତ ହେଇଯାଇଛି, ଆଉ ଏଠି ମୋର ଆଳୁ ଭର୍ତ୍ତା, ଇଏ ଅରୁଆ ଭାତ ଆଉ ଓଉ ଖଟା ହେଇଛି, ତା ସହିତ ଡାଲମା ହେଇଛି। ଆଉ ଏଠି ବନ୍ଧାକୋବି ସାଧାରେ ଭଜା ହେଉଛି। ତ ଭଜା ହେଇଗଲେ କାମ ସରିଯିବ। ବନ୍ଧାକୋବିଟା ଭଜା ସରିଗଲେ ମୋ ରୋଷେଇ କାମ ସରିଯିବ। ତାପରେ ମୁଁ ସ୍କୁଲ ଯିବି ପୁଅର ଫର୍ମ ଆଣିବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ପୁଅ ସ୍କୁଲରୁ ଆସିଲାଣି, ମେସେଜ ଆସିଲାଣି, ତାକୁ ତା ଫର୍ମ ଆଣିବାକୁ ଯିବାକୁ ପଡ଼ିବ। ତ ଏବେ ମୁଁ ସ୍କୁଲକୁ ଯାଉଛି ତାର ସେଠି। ସ୍କୁଲକୁ ଯାଇକି ଆଗ ଫର୍ମଟା ଆଣିସାରିବି, ତାପରେ ଆମେ ବ୍ୟାଙ୍କ ଯିବୁ ଆକାଉଣ୍ଟ ଖୋଲିବା ପାଇଁକି। ଫ୍ରେଣ୍ଡସ୍, ଏବେ ଯାଇଥିଲି ତା ସ୍କୁଲକୁ, ପୁଅ ସ୍କୁଲକୁ, ଆଉ ସ୍କୁଲରେ ସବୁ କାମ ସରିଗଲା। ସ୍କୁଲ କାମ ସାରିକି ବ୍ୟାଙ୍କ ଯାଇଥିଲୁ, କିନ୍ତୁ ବ୍ୟାଙ୍କରେ ଯେହେତୁ ଲଞ୍ଚ ଆୱାର ହେଇଯାଇଛି ଆଉ ବ୍ୟାଙ୍କ କାମ ଏଠି ହେଇପାରିବନି, କାରଣ ଏବେ 2:30 ବାଜିଲାଣି। ମୁଁ ବି ଘରକୁ ପଳେଇ ଆସିଲି ଆଉ ପୁଣି ଥରେ ଖାଇ ପିଇକି ଯିବି। ମୁଁ ବି ଲଞ୍ଚ ଟିକେ କରିଦେଇକି ଯିବି। 3ଟା ସୁଦ୍ଧା ମୋତେ କହିଛନ୍ତି, 3ଟା ସୁଦ୍ଧା ସେ କରିବେ। ତ ମୁଁ ସେଥିପାଇଁ 3ଟା ବେଳକୁ ପୁଣି ଥରେ ଯିବି। ତ ସେତେବେଳକୁ ପର୍ଯ୍ୟନ୍ତ ମୁଁ ବି ଟିକେ ଖାଇଦେବାକୁ ପଳେଇ ଆସିଲି। ଆଜି ଅରୁଆ ଭାତ କରିଛି, ବନ୍ଧାକୋବି ରାଇ ଟିକେ କରିଛି ସାଧାରେ, ଆଳୁ ଭର୍ତ୍ତା କରିଛି, ଆଉ ଏଠି ଓଉ ଖଟା, ଆଉ ଇଏ ତ ଲଙ୍କା ଲୁଣ, ଆଉ ଏ ଡାଲମା। ଆଉ ତ ମୁଁ ଟିକେ ଖାଇ ପିଇ ସାରେ, ତାପରେ ଯିବି ସ୍କୁଲ, ପୁଣି ବ୍ୟାଙ୍କକୁ ଯିବି ତାର ଆକାଉଣ୍ଟ ଖୋଲିବା ପାଇଁକି। ତ ଖାଇସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି ଆଉ।
ତ ଫ୍ରେଣ୍ଡସ୍, ଆମେ ବାଟରେ ଫେରିଲା ବେଳକୁ ଏଠି ଫନି ବ୍ଲଗର ଦେଖା ହେଇଗଲେ ଆଉ ଆମେ ତାଙ୍କ ସହିତ ଗୋଟେ ଦୁଇଟା ପିକ୍ଚର ମାନେ ସେଲ୍ଫି ନେଇଗଲୁ। ଆଉ ମୋତେ ବହୁତ ଭଲ ଲାଗେ ଫନି ବ୍ଲଗରଙ୍କର ଭିଡ଼ିଓ ସବୁ ମୁଁ ଦେଖେ ତାଙ୍କୁ, ଆଉ ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ବି ତାଙ୍କ ସହିତ ଗୋଟେ ଫଟୋ ନେଇଗଲି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଘରକୁ ଆଉ ବାଟରେ ଆଇଲା ବେଳକୁ ଫନି ବ୍ଲଗର ଦେଖାହେଲେ ଆଉ ବହୁତ ସୁଇଟ୍ ପର୍ସନ, ବହୁତ ବଢିଆ ଲୋକ ସିଏ। ଆମ ସାଙ୍ଗେ ମାନେ ସେଲଫି ନେଲୁ ଆମେ ଦି ଜଣ ଯାକ, ପୁଅର ତାଙ୍କର। ତ ଆମରି ଘର ପାଖ, ଜଷ୍ଟ ଘର ପାଖରେ ହିଁ ସିଏ ତାଙ୍କର ଚାଲିଥିଲା ବ୍ଲଗିଂ। ତ ଦେଖାହେଲୁ, ବହୁତ ଖୁସି ଲାଗିଲା। ତ ଆପଣମାନଙ୍କ ସହିତ ବି ତାକୁ ସେୟାର କରିଛି। Welcome back, Simple Life Simple Style. ତ ଏବେ ହେଇଛି 6ଟା ଆଉ ବାହାରୁ ଆମେ ଆସିକି ସନ୍ଧ୍ୟା ଦେଇସାରିକି, ଧୋଇ ଦେଇକି ସନ୍ଧ୍ୟା ଦେଇକି ଏବେ ଟିକେ ବସିଛି। ଆଉ ଭାବୁଛି ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସେମାନେ ବି ଦେଖିକି ମଜା ନେବେ। ତ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହବ। ସେତେବେଳେ ଯାଏ ଟିଲ୍ ଏନ୍ଜୟ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।